ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ବର୍ତ୍ତମାନ ସମୟରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲ ଧ୍ୟାନ କରୁଛୁ। ବିଶେଷରେ ବର୍ତ୍ତମାନ ଆମେ ଲେବୀୟ ପୁସ୍ତକକୁ ଧ୍ୟାନ କରୁଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ଓ ଯାତ୍ରା ପୁସ୍ତକର ସମସ୍ତ ପ୍ରଶ୍ନ ଉତ୍ତର ସରେଇଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ଆପଣମାନେ ମଧ୍ୟ ଅଂଶୀ ହେଲେ, ଅନେକ ବିଷୟ ଶିକ୍ଷା ଲାଭ କଲେ। ଯିବା ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ଆମମାନଙ୍କର ସମସ୍ତ ପ୍ରଶ୍ନ ଉତ୍ତରକୁ ପାଇଯିବେ। ବିଶେଷ କରି ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଆମେ ଲେବୀୟ ପୁସ୍ତକ ଧ୍ୟାନ କରୁଛୁ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଲେବୀୟ ପୁସ୍ତକର ଲେଖକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋଶା। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହୋମ ବଳିର ସମସ୍ତ ନିୟମ ସଦାପ୍ରଭୁ ମୋଶାଙ୍କୁ କେଉଁଠାରେ କହିଥିଲେ? ହୋମ ବଳିର ସମସ୍ତ ନିୟମ ସଦାପ୍ରଭୁ ମୋଶାଙ୍କୁ କେଉଁଠାରେ କହିଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ, ସାନ ସାନ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବଲ ପ୍ରତି ଆଗ୍ରହ ପ୍ରକାଶ ପାଇବ ଏବଂ ଅନ୍ୟ ସମୟରେ ଯେତେବେଳେ ମୋବାଇଲ ଦେଖନ୍ତି, ସେମାନେ ଅଧିକରୁ ଅଧିକ ଏଇ ବାଇବଲ ବିଷୟକ ଜ୍ଞାନରେ ମଧ୍ୟ ସେମାନେ ଲାଭବାନ ହେବେ। ସେହିପରି ଆପଣମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।